କୋଭିଡ ପେସେଣ୍ଟଙ୍କ ଅନଲାଇନରେ ବିରିୟାନୀ ଅର୍ଡର। ନିରାମିଷ ଖାଦ୍ୟ ଖାଇ ବୋର୍ ହୋଇଯାଇଥିଲେ କରୋନା ପେସେଣ୍ଟମାନେ ଏବଂ ସେଥିପାଇଁ ଅନଲାଇନରେ ବିରିୟାନୀ ମଗେଇଲେ। ତାମିଲନାଡୁ ସାଲେମ ସରକାରୀ ମୋହନ କୁମାରମଙ୍ଗଳମ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ଚାରିଜଣ କରୋନା ଆକ୍ରାନ୍ତ ସେମାନଙ୍କର ପସନ୍ଦର ବିରିୟାନୀ ମଗେଇଥିଲେ। ତନ୍ଦୁରୀ ଚିକେନ ସାଙ୍ଗକୁ ବିରିୟାନୀ ପାଇଁ ସେମାନେ ଅର୍ଡର କରିଥିଲେ। ଲକ୍ଷଣ ପ୍ରକାଶ ପାଇନଥିବା ବା ଆସିମ୍ପଟୋମାଟିକ୍ ଥିବା ଏହି ଚାରିଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ଅନଲାଇନରେ ଅର୍ଡର ପରେ ସେମାନଙ୍କୁ କମ୍ପାନୀ ପକ୍ଷରୁ ବିରିୟାନୀ ଯୋଗାଇ ଦିଆଯାଇଥିଲା। ଏଠି କଥା ହେଉଛି ଯେ ବିରିୟାନୀ ମଗାଇବା ପାଇଁ କିଛି ସମସ୍ୟା ନାହିଁ ଏବଂ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ, ନିଶ୍ଚୟ ସେ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ସେମାନଙ୍କ ନିକଟରେ ରହିଥିବ ଏବଂ ଡାକ୍ତର ମଧ୍ୟ ସେ ସମ୍ପର୍କରେ ତାଙ୍କୁ ତଥ୍ୟ ବା ସୂଚନା ଦେଉଥିବେ। କିନ୍ତୁ ଏଠି କଥା ହେଉଛି ଯେ ଯଦି ସେମାନେ ବୋର୍ ବି ହେଇଗଲେ, ଯେତେବେଳେ ମଗେଇଲେ ଏବଂ ଯେଉଁ ବିରିୟାନୀ ବୟ ଜଣକ ଅର୍ଡର ଦେବାକୁ ଆସିଥିଲେ, ସିଏ ତାଙ୍କ ପାଖରେ ସୂଚନା ନଥିଲା ଯେ ଏଇ ଚାରିଜଣ ଯାହାଙ୍କ ନିକଟକୁ ସେ ବିରିୟାନୀ ଆଣୁଛନ୍ତି ସେମାନେ ଆସିମ୍ପଟୋମାଟିକ୍ ବା ସେମାନେ ବର୍ତ୍ତମାନ ଅବଜର୍ଭେସନରେ ରହିଛନ୍ତି। ତେଣୁ ଇଏ ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ ହୋଇଛି। ଟିକେ ଏଠି ଆଲୋଚନା କରିବା। ଡାକ୍ତର ଭାରତ ପାଣିଗ୍ରାହୀ, ପୂର୍ବତନ ନିର୍ଦ୍ଦେଶକ, କ୍ୟାପିଟାଲ ହସ୍ପିଟାଲ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ହିସାବରେ ଆପଣଙ୍କର ପ୍ରଶ୍ନ ମାନେ ମନ୍ତବ୍ୟ କ'ଣ ହେବ ଡକ୍ଟର ପାଣିଗ୍ରାହୀ, ଯେ ବିରିୟାନୀ ଖାଇବା କିଛି ଅସୁବିଧା ନ ହେଇପାରେ ବା ସେ ପ୍ରକାର ଯଦି ସ୍ୱାଭାବିକ ମଣିଷ ଯାହା ବି ଖାଇପାରିବେ, କିନ୍ତୁ ଏଠି ଯେଉଁ କୋଭିଡ ପେସେଣ୍ଟଙ୍କ କଥା କୁହାଯାଉଛି, କରୋନା ପେସେଣ୍ଟଙ୍କ କଥା କୁହାଯାଉଛି, ସେମାନେ କିଭଳି ଭାବରେ ଖାଦ୍ୟ ଗ୍ରହଣ କରିବା ଦରକାର ଏବଂ ତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି କି? ଡକ୍ଟର ପାଣିଗ୍ରାହୀ, ଟିକେ ଟେଲିଭିଜନ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। ଡକ୍ଟର ପାଣିଗ୍ରାହୀ, ନିଶ୍ଚୟ ଆପଣଙ୍କର ମତାମତ ନେବାକୁ ଚାହିଁବୁ, କିନ୍ତୁ ଇଏ ଗୋଟେ ବିଚିତ୍ର ସ୍ଥିତି ଏଥିପାଇଁ ଉତ୍ପନ୍ନ ହୋଇଛି। ଆମେ କହୁଛୁ ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ବିରିୟାନୀ ବୟ ସେ ମଧ୍ୟ ଜାଣିନଥିଲେ ଯେତେବେଳେ ଡେଲିଭରି କରିବାକୁ, ଯେ ତାମିଲନାଡୁର ଘଟଣା, ବିରିୟାନୀ ବୟ ମଧ୍ୟ ନିଜେ ଜାଣିନଥିଲେ ଯେ ଯାହାକୁ ସେ ଡେଲିଭରି କରିବାକୁ ଯାଉଛନ୍ତି ସେମାନେ କୋଭିଡ ପେସେଣ୍ଟ ରହିଛନ୍ତି ଏବଂ ସାଧାରଣ ସ୍ୱାଭାବିକ ଖାଦ୍ୟ ଖାଇବା ପରେ ଯେତେବେଳେ ମାନେ ବୋର୍ ହେଇଗଲେ, ସେଭଳି ଅର୍ଡର ସେମାନେ କରିଥିଲେ। ଡାକ୍ତର ପାଣିଗ୍ରାହୀଙ୍କର ମତାମତ ନେବାକୁ ଚେଷ୍ଟା କରିବା। ଡାକ୍ତର ପାଣିଗ୍ରାହୀ, ଯେଉଁ ଖାଦ୍ୟ ମାନେ କ'ଣ ଖାଇପାରିବେ, କ'ଣ ଖାଇପାରିବେ ନାହିଁ କୋଭିଡ ପେସେଣ୍ଟ ମାନେ, ସେ ବାବଦରେ ନିଶ୍ଚୟ ସୂଚନା ସେମାନଙ୍କ ନିକଟରେ ରହିଥିବ ଏବଂ ଏଠି ଡାକ୍ତର ହିସାବରେ ଆପଣ କ'ଣ ମନ୍ତବ୍ୟ ରଖିବେ ଯେ ଜଣେ ଖାଇବାରେ କିଛି ସମସ୍ୟା ଅଛି କି?
ହଁ, ଦେଖ, ଖାଇବା ଇଏ ଯୋଉ ରୋଗ କୋଭିଡ-19 ହେଲା, ଏଥିରେ ଖାଇବା ପାଇଁ ସେମିତି କିଛି ପ୍ରୋବ୍ଲେମ ନାହିଁ। ଜଣେ ଲୋକ ସବୁ ଖାଇପାରିବ। ଖାଇବା ରାଦର ଜଣେ ଲୋକ କେବଳ ମାନେ ଆମେ ଯଦି ସୁଷମ ଖାଦ୍ୟ ଖାଇବା, ପୁଷ୍ଟିକର ଖାଦ୍ୟ ଖାଇବା, ତାହେଲେ ଆମର ରୋଗ ପ୍ରତିରୋଧ ଶକ୍ତି ବଢିବ। ତେଣୁ ଖାଇବାରେ ସେମିତି କିଛି ବାଛ ବିଚାର ନାହିଁ। ଆମେ ନିରାମିଷ ଖାଇପାରିବା, ଆମିଷ ଖାଇପାରିବା, କିନ୍ତୁ ଆମେ ସବୁ ଜିନିଷ ମିଶେଇକି ଖାଇବା। ଉପଯୁକ୍ତ ପ୍ରୋଟିନ ବି ଖାଇବା, ତାପରେ ପନିପରିବା ବି ଖାଇବା, ଆମର ଫଳ ବି ଖାଇପାରିବା। ତେଣୁ ସବୁ ଜିନିଷ ଆମେ ଯଦି ମିଶେଇକିରି ଖାଇବା, ତାହେଲେ ଆମେ ଗୋଟେ ସୁଷମ ଖାଦ୍ୟ ଖାଇବା ଏବଂ ଆମର ଖାଦ୍ୟର ପ୍ରତ୍ୟେକ କମ୍ପୋନେଣ୍ଟ ଆମେ ପାଇପାରିବା। କାର୍ବୋହାଇଡ୍ରେଟ୍, ପ୍ରୋଟିନ, ଫ୍ୟାଟ୍, ଆମର ଯୋଉ ଭିଟାମିନ୍ସ, ଆମର ବିଭିନ୍ନ ମିନେରାଲ, ଆମେ ସବୁ ଜିନିଷ ପାଇପାରିବା ଏବଂ ସବୁ ଜିନିଷ ଖାଇଲେ ହିଁ ଆମର ରୋଗ ପ୍ରତିରୋଧ ଶକ୍ତି ବଢିବ।
ତ କୋଭିଡ ପେସେଣ୍ଟଙ୍କର ତେଲ ମସଲା ପ୍ରତି ସେଭଳି କୌଣସି ପ୍ରକାରର ରେଷ୍ଟ୍ରିକ୍ସନ୍ସ ନାହିଁ?
ନାଇଁ, there is no restriction. ଏମିତି ଖାଇବାରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଇସ୍ୟୁରେ ମାନେ କୋଭିଡ-19 ମାନେ ଯଦି କୋଭିଡ ରୋଗୀ ହେଇଥିବ ଏବଂ ସେ ଯଦି ମାଇଲ୍ଡ ବି ହେଇଥିବ, ତେଣୁ ସେଥିରେ କିଛି ଖାଇବା ନାହିଁ। ଯୋଉଟାକ ସିଭିୟର ମାନେ ସିମ୍ପଟମ ଅଛି, ସିଭିୟର ପେସେଣ୍ଟ, ସେମାନଙ୍କ ପାଇଁ ଡିଫରେଣ୍ଟ ଥିଙ୍ଗ। କିନ୍ତୁ ନର୍ମାଲି ସେମିତି କିଛି କୋଭିଡ-19 ପାଇଁ ଖାଇବାର କୌଣସି ରେଷ୍ଟ୍ରିକ୍ସନ ନାହିଁ।
ତାମାନେ ଆମେ ଆଶା କରିବା ଯେ ଅନଲାଇନ ଅର୍ଡର ଯେହେତୁ ଧୀରେ ଧୀରେ ବଢ଼ୁଛି ଏବଂ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି, ଏ ପ୍ରକାର ଆଶା ବି କରାଯାଇପାରେ ଯେ କୋଭିଡ ପେସେଣ୍ଟ ବା କରୋନା ରୋଗୀମାନେ ଅଧିକ ବିରିୟାନୀ ଅର୍ଡର ମଧ୍ୟ କରିପାରନ୍ତି ବା ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଟିକିଏ ଜଣଙ୍କ ଦେହ ଟିକେ ଖରାପ ହେଲେ ସ୍ୱାଭାବିକ ଭାବରେ ଘର ଭିତରେ ଯେମିତି ତାଙ୍କୁ ରେଷ୍ଟ୍ରିକ୍ସନରେ ରଖାଯାଇଥାଏ ବା ଏଇ ଖାଦ୍ୟ ଖାଆନ୍ତୁ ନାହିଁ କୁହାଯାଇଥାଏ, ସେମାନେ ମଧ୍ୟ ଟିକେ ରୁଚିକର ଖାଦ୍ୟ ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି।
ହଁ, ଆମେ ଖାଦ୍ୟ ଖାଇବା, କିନ୍ତୁ ଯୋଉମାନେ ଅଲରେଡି କୋଭିଡ-19 ଯାହାର ପଜିଟିଭ ଅଲରେଡି ବାହାରି ସାରିଲାଣି କୋଭିଡ-19, ସେମାନେ ସବୁ ଜିନିଷ ଖାଦ୍ୟ ଖାଆନ୍ତୁ, କିନ୍ତୁ ଖାଦ୍ୟକୁ ଟିକେ ମାନେ କମ ଖାଆନ୍ତୁ। କମ ଖାଇକି ଆପଣ 2 ଥର, 3 ଥର, 4 ଥରରେ ଖାଆନ୍ତୁ, କିନ୍ତୁ ଟିକେ ଟିକେ କମ ଖାଆନ୍ତୁ, କିନ୍ତୁ ସବୁ ପ୍ରକାର ଖାଦ୍ୟ ଖାଆନ୍ତୁ, ହେଲା।
ଏବଂ ଅନଲାଇନ ଯୋଉଠୁ କରୁଛନ୍ତି, ଅନଲାଇନ ଡେଲିଭରି ଯଦି ଆସୁଛି, ସେଠି ମଧ୍ୟ ତାର ସାନିଟେସନ ମଧ୍ୟ ଦେଖିବାର ଅଛି ଯେ କିଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଯଦି କୌଣସି ପ୍ରକାରର ଅସୁବିଧା ରହିଥିବ, ତାହେଲେ ସେ ପ୍ରକାର ସମସ୍ୟା ମଧ୍ୟ ସେଇ ରୋଗୀଙ୍କୁ ହିଁ ଭୋଗିବାକୁ ପଡ଼ିବ।
ହଁ, ନିଶ୍ଚୟ। ଶୁଣନ୍ତୁ, ଯେତେ ଦୂର ସମ୍ଭବ ଆମେ ଯଦି ଘରେ ପ୍ରିପେୟାର ଖାଦ୍ୟ ଖାଇବା, ସେଟା ହଉଛି ସବୁଠୁ ଭଲ। ଘରେ ପ୍ରିପେୟାର୍ଡ ଖାଦ୍ୟ ଖାଇବା। ଯୋଉଠି ଘରେ ପ୍ରିପେୟାର ଅସୁବିଧା ଅଛି, ଯୋଉଠି ସୁବିଧା ନାହିଁ, ଇଭେନ୍ ଆମର ବର୍ତ୍ତମାନ ଯୋଉଟା କୁହାଯାଉଛି ମାଇଲ୍ଡ ପେସେଣ୍ଟକୁ ଆମେ କ୍ୱାରେଣ୍ଟାଇନ୍ ହୋଟେଲ ରଖିବାକୁ କୁହାଯାଉଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଆଡଭାଇଜରୀ କରିଛି ଯେ ଆମେ ତାଙ୍କୁ ହୋଟେଲରେ ମଧ୍ୟ ଆମେ କ୍ୱାରେଣ୍ଟାଇନରେ, ଯେଉଁମାନେ ଚାହିଁବେ ସେମାନେ ହୋମ କ୍ୱାରେଣ୍ଟାଇନ ରହିକରି ହୋଟେଲ କ୍ୱାରେଣ୍ଟାଇନ ରହିପାରିବେ। ତ ଯିଏ ହୋଟେଲ ରହିଲା, ସେ ତ ହୋଟେଲ ଖାଦ୍ୟ ଖାଇବାକୁ ପଡିବ। ତେଣୁ ଆମେ ଖାଦ୍ୟ ଖାଇବା, ୟେସ୍, ବଟ୍ ଆମକୁ ନିଜକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡିବ, because already you are a patient. ଆମେ କଣ ହଉଛି, ଆମେ ଯେତିକି ଖାଦ୍ୟ ଖାଇବା, ଆମର ତ ପୁଣି ସେ ଖାଦ୍ୟ ହଜମ ହେବା ପାଇଁ ଆମର ଧରନ୍ତୁ ଆମର ରକ୍ତ ଯୋଉ ଅଛି, ରକ୍ତ ମାନେ ସପ୍ଲାଏ, ଆମର ଯୋଉଟା ଖାଦ୍ୟ ସବୁ ହଜମ ହଉଛି, ସେଠିକି ମଧ୍ୟ ବିଶେଷ ବହୁତ ରକ୍ତ ଦରକାର। ଆମର ଯଦି ସିଷ୍ଟମ ସବୁ ସେଇଥିରେ ୟୁଟିଲାଇଜ ହେଲା, ତେଣୁ ଆମର ଯୋଉ ରକ୍ତ ମାନେ ଇଏ ଶକ୍ତି, ପ୍ରତିରୋଧ ଶକ୍ତି ଅଛି, ତା ସାଙ୍ଗରେ ମଧ୍ୟ ଆମକୁ ଯୁଦ୍ଧ କରିବାକୁ ପଡିବ। ଆମର ଇମ୍ୟୁନି ସିଷ୍ଟମ ଯୁଦ୍ଧ କରିବାକୁ ପଡିବ ରୋଗ ବିରୋଧରେ। ତେଣୁ ଖାଇବା ଆମେ ନିଶ୍ଚୟ ସବୁ ଜିନିଷ ଖାଇପାରିବା, କିନ୍ତୁ ଆମକୁ ଟିକେ ଡିଷ୍ଟ୍ରିବ୍ୟୁଟେଡ ଖାଇବାକୁ ପଡିବ। ଥରେ ରୋଗ ହେଲେ ଆମକୁ ଟିକେ
ମାନେ ବାଲାନ୍ସ ଡାଏଟ୍ ଉପରେ ବେଶୀ ନିର୍ଭର
ବାଲାନ୍ସ ଡାଏଟ୍ କରିବାକୁ ପଡିବ ଏବଂ ଟିକେ କମ ଖାଇବାକୁ ପଡିବ। ବେଶୀ ଥର ଆମେ ଖାଇବା, କମ ଖାଇବା। ଆଟ୍ ଏ ଟାଇମ୍ ମେଞ୍ଚେ ଖାଇ ଦେଇକିରି again will not invite another disease.
ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ, ଏଇଥିପାଇଁ ରଖିଥିଲୁ ଯେ ଟିକେ ଭିନ୍ନ ପ୍ରସଙ୍ଗ ଲାଗୁଥିଲା, କାରଣ ଯେଉଁଭଳି ଭାବରେ କୋଭିଡ ପେସେଣ୍ଟଙ୍କ କଥା ଆମେ ଆଲୋଚନା କରୁଛେ ଏବଂ ରାଜ୍ୟରେ ମଧ୍ୟ ଆମ ରାଜ୍ୟରେ ମଧ୍ୟ କରୋନା ପେସେଣ୍ଟଙ୍କର ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ କେଉଁ ଦିନ 50, 60, କେଉଁ ଦିନ 100 ଏ ପ୍ରକାର ବଢ଼ୁଛି। ତେଣୁ ନିଶ୍ଚୟ ଏଠି ଟିକେ ଜାଣିବା ବି ଦରକାର ଯେ ଯେଉଁମାନେ କୋଭିଡ ପେସେଣ୍ଟ ରହିଛନ୍ତି ସେମାନେ କ'ଣ କି ପ୍ରକାରର ଖାଦ୍ୟ ଖାଇପାରିବେ ଏବଂ ସେମାନେ ସବୁକିଛି ଖାଇପାରିବେ ନା ନାହିଁ, ଏ ପ୍ରଶ୍ନ ମଧ୍ୟ ଆସିପାରେ। କିନ୍ତୁ ତାରି ଭିତରେ ଯେଉଁ ସୂଚନାଟି ଆସିଥିଲା ତାମିଲନାଡ଼ୁରୁ, ଯେଉଁଥିପାଇଁ ଏ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଅନଲାଇନ୍ ବିରିୟାନୀ ଅର୍ଡ଼ର କରିଥିଲେ ଚାରିଜଣ ଆସିମ୍ପଟୋମାଟିକ୍, ଅର୍ଥାତ୍ ଲକ୍ଷଣ ନଥିବା ଚାରିଜଣ ପେସେଣ୍ଟ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ମଜାଦାର ରୋଚକ କଥା ହେଉଛି ଯେ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ଡେଲିଭରି ବୟ ଜଣକ ଆସିଥିଲେ, ସେ ଜାଣି ବି ନଥିଲେ ଯେ ଯେଉଁମାନେ ମଗେଇଛନ୍ତି ବିରିୟାନୀ ସେମାନେ କୋଭିଡ ପେସେଣ୍ଟ ଏବଂ ସେମାନେ ଆସିମ୍ପଟୋମାଟିକ୍ ଏବଂ ଅବଜର୍ଭେସନରେ ରହିଛନ୍ତି।